କ୍ଷୀରଟା ବସେଇକି ଯାଇଛି, ମାର୍କେଟ ବୁଲିକି ଆସିଲି। ଦେଖନ୍ତୁ, କ୍ଷୀର ପୁରା ଘର ଦ୍ୱାର କେମିତି ଧୂଆଁ, କେତେ ଧୂଆଁ। ଭୁଲି ଯାଇଛି ବସେଇକି ମାର୍କେଟ ଯାଇ 3-4 ଘଣ୍ଟା ପରେ ଆସୁଛି। जरा सी बात है, समझते क्यों नहीं? तेरे बिन मैं नहीं, मेरे बिन तू नहीं, मेरे हो जाओ ना, सुनो थोड़ा और चले आओ पास मेरे, थोड़ा और, थोड़ा और, थोड़ा और। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସବୁଦିନ ତ କିଚେନ୍ରୁ ଷ୍ଟାର୍ଟ କରେ, ତ ଆଜି ମୁଁ ଛାତ ଉପରୁ ପଳେଇ ଆସିଛି। ହେଲା, ଏବେ ହେଇଛି 6ଟା 10। ତ ଦେଖନ୍ତୁ, ଆସିକି ଲୁଗା ଶୁଖେଇ ଦେଇଛି। ଆଜି ବର୍ଷା ଟିକେ ହେଉନି, ତ ସେଥିପାଇଁ ସକାଳୁ ସକାଳୁ ଆସିକି ଲୁଗାଟା ଶୁଖେଇ ଦେଉଛି, କପଡ଼ା। ହେଲା, ତ କପଡ଼ା ଶୁଖେଇବାକୁ ଆସିଛି। ଆଉ ଘର ଦ୍ୱାର ଝାଡ଼ୁ ଫାଡ଼ୁ କରିଦେଇଛି, ଅଳିଆ ଫୋପାଡ଼ି ଦେଇଛି, ସବୁ କରିଦେଇଛି, ଖାଲି କିଚେନ୍ରେ ପଶିନି। ମୁଁ ଭାବିଲି ସବୁଦିନ ତ କିଚେନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆଜି ଛାତ ଉପରୁ ଷ୍ଟାର୍ଟ କର। ନା ନା ନା, ଭୁଲ କହିଲି। ଏବେ ହେଇଛି କେତେଟା କହିଲେ? ଏଇଟା 6ଟା ବାଜିନି, ଏବେ 6ଟା ବାଜିବାକୁ 5 ମିନିଟ୍ ଅଛି। ହେଲା, ମୁଁ ଏବେ ଟାଇମ୍ ଦେଖିଲି ତ। ଦେଖନ୍ତୁ, ଏଇ ଯେଉଁ ଦୂରରୁ ଗୋଟେ ପାହାଡ଼ ଦେଖାଯାଉନି ନା, ଏଇ ପାହାଡ଼ଟା ତ ଏଇଟା ହେଲା ବୁଢ଼ା ରାଜା। ବୁଢ଼ା ରାଜା, ଆମର ଯେଉଁ ସମ୍ବଲପୁର ବୁଢ଼ା ରାଜା ମନ୍ଦିର ନାହିଁ କି, ଶିବ ମନ୍ଦିର, ସେଇଟା ହେଲା ବୁଢ଼ା ରାଜା ମନ୍ଦିର। ତ ଦେଖନ୍ତୁ, ପୁରା ପାଖରେ ଦେଖାଯାଉଛି ନା? ଆମ ଘରଠୁ ପୁରା 1 କିଲୋମିଟର ବି ହେବନି ବୁଢ଼ା ରାଜା ମନ୍ଦିର। ଏ ଦେଖନ୍ତୁ, 6ଟା ବାଜିଲା। 6ଟାରେ ମୋର ଆଲାରାମ ବାଜେ, ମାନେ 5ଟାରୁ 6:30 ଯାଏଁ ଖାଲି ଆଲାରାମ ବାଜୁଥିବ ମୋର। ତ ଆସିକି ଚକୁଳି ବନେଇଲି ଆଉ ଚଟଣି ବନେଇ ଦେଇଛି। ଆଜି ମୋର ବହୁତ କାମ ହେଲା। ତ ଏବେ ଯିବି ବାଲକୁନିଟା ସଫା କରିବି। ବାଲକୁନିଟା ମାସେ ହେଲାଣି ସଫା କରିନି। ତ ଏପଟ ସେପଟ କଟକ ଫଟକ ପଳାଉଥିଲି, ଇଆଡ଼େ ସିଆଡ଼େ ପଳାଉଥିଲି, ତ ବାଲକୁନିଟା ପୁରା ଡଷ୍ଟ ହେଇକି ପଡ଼ିଛି, ସଫା କରିବି। ଆଉ ବହୁତ ସାରା କପଡ଼ା ଅଛି, ପକେଇବି। ତ ଦେଖନ୍ତୁ, ଏବେ ସେ କଳାଟା ଛଡ଼େଇବା ପାଇଁ କ'ଣ କରିଛି ନା, ଫାଷ୍ଟ ହେଲା ପାଣି ବସେଇ ଦେଇଛି। ପାଣିରେ କ'ଣ କରିବି ନା, ସର୍ଫ ପକେଇବି ଆଉ ଖାଇବା ସୋଡ଼ା ଆଉ ଲୁଣ ପକେଇକି ତାକୁ ପୁରା ଫୁଟିବାକୁ ଛାଡ଼ିଦେବି। 10 ମିନିଟ୍ ଫୁଟିବ। ଫୁଟିଲା ପରେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ମାଜିଦେବେ। ଦେଖିବେ, ପୁରା ଯେତେ ପଡ଼ିଥିବ ପୁରା ଧଳା ହେଇଯିବ। ତ ମୁଁ ଏଇନା ସେମିତି କରିବି। ଦେଖନ୍ତୁ, ସର୍ଫ ପକେଇଦେଲି। ଦେଖନ୍ତୁ, ଖାଇବା ସୋଡ଼ା, ଲୁଣ। ତ ତାକୁ ପୁରା ଫୁଟିବା ପାଇଁ ଢକ୍ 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 ହେଇକି ଫୁଟିବ 10 ମିନିଟ୍। ପୁରା ସ୍ଲୋ ଆଞ୍ଚ କରିଦେବେ, 10 ମିନିଟ୍ ଫୁଟେଇବେ। ଦେଖିବେ, ତାପରେ ପୁରା ଧଳା, ଯାହା ପଡ଼ିଥିବ ପୁରା ସବୁ ଆପେ ଆପେ ଛାଡ଼ିଯିବ। ଖାଲି ଟିକେ ହାତ ମାରିଦେବେ, ଦେଖିବେ ସେ ଆପେ ଆପେ ସବୁ ଛାଡ଼ିଯିବ। ଏବେ ଆସିଛି ଅଳିଆ ପକାଇବା ପାଇଁ। ତ ଆଜି ବର୍ଷା ହେଉନି, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ପୋକ। ବର୍ଷା ହେଲେ ପୋକ ଜୋକ ଖାଲି ବାହାରିବେ, ଖାଲି ଅସନା, ଆଉ କିଛି ନାହିଁ। ପୋଇ ପତ୍ର ସବୁ ହେଇଗଲାଣି। ଗୋଟେ କପଡ଼ା ପକେଇଛି। ବାପରେ, କେତେ ବଡ଼ ଜୋକ! ତ ଦେଖନ୍ତୁ, ଯେଉଁ ପୋଡ଼ାଗଲା ନା, ମନୁ ମନ ସବୁ ବାହାରି ଯାଉଛି। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ହାତରେ ବି କାଢ଼ିବାକୁ ମାଜିବାକୁ ପଡ଼ିବନି, ମନ ମନ ସେ ଛାଡ଼ିଯିବ। ଦେଖନ୍ତୁ, ଦେଖିଲେ? ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତାପରେ ମୁଁ ଆପଣମାନଙ୍କୁ ମାଜିକି ଦେଖାଉଛି। ହେଲା, ଖଣ୍ଡ ଖଣ୍ଡ ହେଇକି ଛାଡ଼ି ଦେଇଛି। ଫାଷ୍ଟ ଏଇ ଦୁଇଟା ଡଷ୍ଟବିନ୍ଟା ମାଜି ସାରେ, ତାପରେ ସେଇଟା ମାଜିବି। ହେଲା, ଏଇଟା ମାଜିକି ଆସୁଛି। ତ ଦୁଇଟାକୁ ମାଜିଦେଲି ଏବେ। ତ ଏଇ ବାଲକୁନିଟା ସଫା କରିବି। କେମିତି ହେଇଛି ଦେଖନ୍ତୁ, ଏମିତି ହେଇଯାଇଛି, ତ ସଫା କରିବି ଏବେ। ଏଇଟାକୁ ଏବେ ମାଜିବି। ଏଇଟା ଦେଖନ୍ତୁ, ପୁରା ଡଷ୍ଟ ଉଡ଼ିକି କେମିତି କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମନୁ ମନ ଦେଖ, ମନ ମନ ବାହାରି ପଡ଼ିଲା। ମାନେ ମାଜିନି, ସବୁ ପୋଡ଼ାରା ଯେଉଁ ପୋଡ଼ି ଯାଇଥିଲା, ସବୁ ମନ ମନ ବାହାରି ପଡ଼ିଲା। ଦେଖ, ଦେଖିଲେ? ତ ଦେଖନ୍ତୁ, ଏବେ ମାଜିଦେଲି, ତାକୁ ଏବେ ଧୋଇବି। ଦେଖ, ତ କ'ଣ କି ମୁଁ ଗୋଟେ ହାତରେ ମୋବାଇଲ ଧରିଛି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ହେଲା, ତ ଦେଖନ୍ତୁ, ଏବେ ମୋର ପୁରା କ୍ଲିନ୍। ନା ମୋତେ କଷ୍ଟ କରିବାକୁ ପଡ଼ିଲା, ନା ସେଟା ଛଡ଼େଇବାକୁ ପଡ଼ିଲା, କିଛି ନାହିଁ, ଆପେ ଆପେ ବାହାରିଗଲା। ଖାଲି 5-10 ମିନିଟ୍ ଫୁଟେଇ ଦେଲି ଗରମ ପାଣିରେ, ଯେଉଁ କ'ଣ କହିଲେ, ସର୍ଫ ଆଉ ଲୁଣ ଆଉ ସେ ଯେଉଁ ଖାଇବା ସୋଡ଼ା ପକେଇକି ଫୁଟେଇଦେଲି। ତାପରେ ସେ ଆପେ ଆପେ ସବୁ ବାହାରିଗଲା। ଖାଲି ମୁଁ ଜଷ୍ଟ ଟିକେ ମାଜିଦେଲି। ଯଦି ଆପଣମାନଙ୍କର କ୍ଷୀର ପୋଡ଼ି ଯାଇଥାଉ କିମ୍ବା ଯେକୌଣସି ଜିନିଷ ପୋଡ଼ିକି ଅଙ୍ଗାର ହେଇଯାଇଥାଉ ନା କାହିଁକି, ପୁରା ଛାଡ଼ି ନଥିବ, ଯଦି ଏଇଭଳି କରିବେ, ଦେଖିବେ ଆପେ ଆପେ ସବୁ ଛାଡ଼ିଯିବ, ପୁରା କ୍ଲିନ୍ ହେଇଯିବ। ହେଲା, ତ ଯାହା ହେଲା ନା କାହିଁକି, ମୁଁ ସେମିତି ମାନେ କ'ଣ କହିଲେ, ଭଗବାନ ଆମକୁ ରକ୍ଷା କରିଦେଲେ। ଦେଖନ୍ତୁ, ମୁଁ କ୍ଷୀରଟା ବସେଇକି କେମିତି ବାହାରକୁ ପଳେଇଥିଲି। ଯଦି କିଛି ହେଇନି କୁହନ୍ତୁ, ନହେଲେ ଯଦି ଗ୍ୟାସ୍ ଫ୍ୟାସ୍ ଫାଟି ଯାଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା କହିଲେ? ତ ଭଗବାନ ଭୋଲେନାଥ ରକ୍ଷା କରିବା କଥା ହେଲା। ତ ମଜାମଜି ସରିଲା, ଏବେ ଯାଉଛି ଟିକେ ଟିଫିନ୍ ବନେଇବି, ମୋ ପାଇଁ ବନେଇକି ଖାଇବି। ମୁଁ ଚକୁଳି ହଉ କି ପୁରୀ ହଉ, ଥଣ୍ଡା ଖାଇବାକୁ ମୋତେ ଜମା ଭଲ ନୁହଁ। ମୁଁ ଯେତେବେଳେ ଖାଏ, ବନେଇକି ଖାଇବି ଗରମ ଗରମ। ଏପଟେ ଭାତ ବସେଇ ଦେଇଛି, ଭାତ ପାଣି ବସେଇଦେଲି। ଆଜି କ'ଣ କରିବି କହିଲେ, ଆଜି ହେଲା କରିବି ପିଆଜି ତରକାରୀ। ଏ ଦେଖନ୍ତୁ, ବତୁରେଇଛି, ସୋଲା ଡାଲି ବତୁରେଇଛି, ଏଟାକୁ ବାଟିକି ପିଆଜି ତରକାରୀ କରିବି। ତ ଏବେ ଏଇନା ସଫା କରିବି ଏଇଟା। କାଲି ବସ୍ତେ କପଡ଼ା ଫୋପାଡ଼ିଛି, ଏତକ ଏଇନା ଫୋପାଡ଼ିବି। ଆଉ ଏଇ ଯେଉଁ 2 ବସ୍ତା ଥୁଆଇଛି, ଏଇଟା ମୋ ହଜବେଣ୍ଡଙ୍କର, ଏଇଟା ମୋର। ଏଇଟା ବହୁତ ଭଲ କପଡ଼ା ହେଲା। ଏଇଟା କ'ଣ କରିବି ନା, ଏଇଠି ଗୋଟେ ଆଗରେ ଅଛି, ଲେଖା ହେଇଛି ପୁରୁଣା କପଡ଼ା ଆଣିକି ରଖିପାରିବ, ତ ସେଇଠି ନେଇକି ଆମେ ରଖିଦେବୁ 2ଟା ବସ୍ତା। ଆଉ ଏଇଗୁଡ଼ା ଏଇନା ଫୋପାଡ଼ିବି, ସବୁ ସବୁ ଫୋପାଡ଼ିକି ଏ ବାଲକୁନିଟା ଏଇନା ସଫା କରିବି। ପାଇପ୍ ଆଣି ନେଇ, ପାଇପ୍ଟା ନେଇ ଆସି ଏପଟେ। ତ କେମିତି ଡଷ୍ଟ ଦେଖନ୍ତୁ କେତେ। ମାସେ 2 ମାସେ ହେବ, ଦେଢ଼ ମାସ ହେବ ମୁଁ ସଫା କରିନି। ବାପରେ, ଏତକ ଆଗ ଫୋପାଡ଼ିକି ଆସେ ଫାଷ୍ଟ, ତାପରେ ଯାହା କରିବି। ବାପରେ, ଅଣ୍ଟା ପିଠି କ'ଣ ହେଇଯାଉଛି କାମ କରି କରି। ଏଇପଟେ ତଳେ ପକେଇଥିଲି, ଏଇନା ଯାଇକି ତଳ ପଟେ ଯିବି। କିଏ ବୋହି ବୋହି ନେବ ସିଡ଼ି ଉପରୁ? ତ ଦେଖନ୍ତୁ କେତେ ସୁନ୍ଦର ସଜନା ଶାଗ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ପୁରା ଛନ ଛନ ହେଇଛି। ତ ଆମେ ଆସିଛୁ ଏବେ ଟିକେ ସଜନା ଶାଗ ତୋଳିବା ପାଇଁ। ହେଲା, ମୁଁ ତାଙ୍କୁ ନେଇକି ଆସିଛି, ମୁଁ କହିଲି ଆସ ସଜନା ଶାଗ ଟିକେ ତୋଳିବା। ତ
ଏନ୍ତା କିନ୍ଦ୍ରି ଯାଉଛି, ଏନ୍ତା ଲଗାଲେ।
ଏଇଠି ତଳେ ବହୁତ ହେଇଥିଲା, ଏଇ ମାନଙ୍କରେ ବହୁତ ହେଇଥିଲା। ତ ଏଇ ଯେଉଁ ଝାଡ଼ୁ କରୁନାହାନ୍ତି ନା, ବାହାର ରୋଡ଼ ଝାଡ଼ୁ କରୁଛନ୍ତି, ସବୁ ଭାଙ୍ଗିକି ନେଇଗଲେ।
କାଲି ମାଗି ମାଗୁଥିଲା ନାଇଁ କର, ଭାଙ୍ଗି ଯାଏ ତାପରେ ପଡ଼ିଯାଉଥିଲା, ଦେଖ ଭାଙ୍ଗିଗଲାନି ନା।
ହଁ। ହଉ ହଉ।
ହେଲେ ଏକ ସବୁ ଯାଉଛନ୍, ପଡ଼ିଗଲା କି ତୁଲବାରି ଦେବା ନା ନେ ନେଇଥିତା।
ମୁଁ ତୋଳିବି।
ନାଇଁ ଘିଚିଲେ ନା ହୁଏ ନା, କିଛି ତ ଜୋରସେ କିଛି ନା କେତେ ହେବା ପୁରା।
ରୁହ, ମୋବାଇଲଟା ରଖିବା ଆଗ। ତ ଦେଖନ୍ତୁ, ଏତକ ଶାଗ ଏଇନା ତୋଳିଲୁ। ସେ ଏତକ, ମୁଁ ଏତକ। ତ ଏଇଠି ସବୁ ନା ଫ୍ରେଶ୍ ଜିନିଷ ଦେଖନ୍ତୁ, ତୋଳିକି ନା ସାଙ୍ଗେ ସାଙ୍ଗେ ଖାଇବି। ସେଇଠି ଅଛି କଲରା ଶାଗ, ତୋଳିକି ଖାଏ, କଲରା ବି ତୋଳିକି ଖାଏ। ଏମିତି ଫ୍ରେଶ୍ ଜିନିଷ ମିଳିବ କହିଲେ?
ସବୁ।
ଏଇ ଫୁଲଟା ନା ବର୍ଷ ସାରା ଫୁଟେ ହେଲା। ତ ଗୋଟେ ମୋତେ କହିଲେ ଏଇଟା ନେଇଯାଅ, ଗୋଟେ ମାଟିରେ ଲଗେଇଦେବ, କଟକରେ ବି ଫୁଟିବ। ତ ଏଇଟା
ତୁଳସୀ ଗଛ ତ ସବୁଆଡ଼େ ମିଳିବ, ଏଇ ଗଛ ନାଇଁ ମିଳେ।
ହଁ, ତ ଆମ ଓନରଙ୍କ ହାତ ନା ବହୁତ ବଢ଼ିଆ। ଯେଉଁଠି ଯାହା ଲଗେଇଦେବେ ଖାଲି ଫୁଲ ଫଳ ଫୁଟି ଯାଉଛି। ଫଳ ପନିପରିବା ଯାହା ଲଗେଇଦେବେ ତା ବଢ଼ିଆ ନା। ତମେ ଯାହା ଲଗେଇଦେବ ତମର ସବୁ ହେଇଯାଏନି? କହୁଛନ୍ତି ଏନ୍ତା ନାହିଁ। ଆଉ ଇଏ ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ ହେଲା ମାନେ ପୁରା ହୋଟେଲ ଷ୍ଟାଇଲ୍ ନା, ତମେ ଯାହା ବନାଅ ରୋଷେଇ ବଢ଼ିଆ ବଢ଼ିଆ ବନାଅନି?
ତମରଟା ଭଲ।
ନା, ଏ ସତରେ ବହୁତ ବଢ଼ିଆ ରୋଷେଇ କରନ୍ତି। ବେଶୀ କେଉଁଟା ଭଲ କରନ୍ତି କହିଲ? ଏଇ ଯେଉଁ ସୋଲେ ଭଟରେ ବହୁତ ପସନ୍ଦ ମୋ ହଜବେଣ୍ଡକୁ, ବହୁତ ପସନ୍ଦ ତାଙ୍କ ସୋଲେ ଭଟରେ। ଆଉ ବରା ବି ବହୁତ ବଢ଼ିଆ, ମାନେ ସବୁ ବଢ଼ିଆ ରାନ୍ଧନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। ଏଗୁଡ଼ା ମୁଁ ବହୁତ ମିସ୍ କରିବି ସମ୍ବଲପୁରରେ ହେଲା, କଟକ ଗଲେ।
ଗମଲା ଥିଲେ ବଢ଼ିଆ। ଏଇ ମଲି ଗଛ ଗୋଟେ ଲଗେଇଛି ତ।
ମୂଳା ଗଛ?
ମଲି।
ହଁ।
ଗମଲା ଅଛି ନା, ତାହେଲେ ଗୋଟେ ଜଗେଇ ତ ନେଇଯିବ, ହେନା ହେବା ସବୁବେଳେ।
ହଁ, ମଲ୍ଲିଟା ସବୁ ବର୍ଷ ହେଉଛି ନା?
ଖାଲି ଖରା ମାସ।
ହଁ ବା, ସେ ବର୍ଷକୁ ଥରେ ହେଉଛି ନା ଖରା ମାସରେ। ହଁ।
ହଳଦିଆ ଫୁଲ ସବୁବେଳେ।
ହୁଁ, ନାଇଁ।
ପୂଜା ସବୁବେଳେ।
ମୁଁ ଏଇ ମଲ୍ଲିଟା ନେବି ନା ଗୋଟେ।
ନେଇଯିବ, ଗଛ ଆଣି ଯୋଗେଇ ନେବା କଥା।
ଗୋଟେ କ'ଣ କହିଲେ?
ଯୋଗେଇ ନେବ ବୋଲେ ଟିକେ।
ହଁ, ବାଲ୍ଟିରେ ନେଇକି ପୁରେଇ ଦେଲେ ହୁଅନ୍ତା ନା? ଯେଉଁ ବାଲ୍ଟି ଆମର ନେଇକି ସେଇଠି ଗୋଟେ ଛୋଟିଆ କୁରେ, ନହେଲେ ଗୋଟେ ଛୋଟ ଡବା ଭିତରେ ପୁରେଇ ଦେଲେ ବି ହେବ ନା?
ହେବା।
ତ ଆଜି ସଜନା ଶାଗ ଯାଇକି ନା ଭାଜିବି, ସରିଲା ଖାଇବି। ଏ ଦେଖନ୍ତୁ, ଏଇଟା ବଡ଼ ହେଇଗଲାଣି।
ସବୁ ବାଛିଲି, ସକାଳେ ବାଛିଛି।
ଦେଖନ୍ତୁ, ଏଇଟା ସବୁ ସେ ସବୁ କ୍ଲିନ୍ କରୁଛନ୍ତି। ଗଛ ଲଗେଇଦେଲେ କିଛି ନାହିଁ, ତାକୁ ସଫାସୁତୁରା ରଖିବାକୁ ପଡ଼ିବ, ନହେଲେ କ'ଣ ହେବ? ଏଇଠି କେତେ କଲରା ହେଇଥିଲା ଭିତରେ, ବହୁତ କଲରା ହେଇଥିଲା। ଆମ ଭାଉଜ ଯେତେବେଳେ ଆସୁଛି କଲରା କହିଲା, ମୁଁ ଗଲେ କଲରା ଖାଇବି। ଯେତେବେଳେ ଆସୁଛି ତା ବେଳକୁ ନଥିବ କଲରା। ନା, ସେ ଗଲା ପରେ ହିଁ କଲରା ହୁଏ। ତ ଏଇ ଗଛଟା ଏବେ ନେଇକି ଆସିଲି, ପୋତିବି ଏଥିରେ। ତ ଗଛ ଲଗେଇଦେଲି, ପାଣି ଟିକେ ଦେଇଦେବା। ଏଇ ଫୁଲଟା ନା ଗୋଟେ ୟେଲୋ କଲର୍ ଫୁଲ, ବର୍ଷ ସାରା ଫୁଟେ। ସେଥିପାଇଁ ମୋତେ କହିଲେ ଏଇଟା ନେଇକି ଯିବ କଟକ। ତ ମା ପୁଅ ଆମେ କାମରେ ଲାଗି ପଡ଼ିଛୁ, ବାଲକୁନିକୁ ସଫା କରୁଛୁ। ତ ଏବେ ପୁରା କ୍ଲିନ୍ ହେଇଗଲା। ଗଛ ଲଗେଇ ଦେଇଛି। ତାପରେ ଏବେ ଯିବି ରୋଷେଇ କରିବି ହେଲା। ଏଟା ଶୁଖିଲା ପରେ ତଳେ ରଖିବି, ଏଟା କାଳେ ପଡ଼ିଯିବ। ଏ ଦୁଇଟା ବସ୍ତା ନେଇକି ଥୋଇଦେବୁ। ତାପରେ ଏଗୁଡ଼ା ସବୁ ଫୋପାଡ଼ି ଦେବି। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଉ ଆପଣମାନଙ୍କୁ ଆଉ ଭିଡ଼ିଓଟା ଦେଖେଇ ହେବନି ରୋଷେଇର, କାରଣ ବହୁତ ଲଙ୍ଗ୍ ହେଇଯିବ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।